ଶାନ୍ତି। ଆଜି 19 ଡିସେମ୍ବର 2023। ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ସେବାର ବୃଦ୍ଧି ପାଇଁ ନୂଆ ନୂଆ ଉପାୟ ବାହାର କର। ଗାଁ ଗାଁକୁ ଯାଇ ସେବା କର। ସେଥିପାଇଁ ଜ୍ଞାନର ପରାକାଷ୍ଠା ଦରକାର। ଆଜିର ପ୍ରଶ୍ନ, ବୁଦ୍ଧିରୁ ପୁରୁଣା ଦୁନିଆକୁ ଭୁଲିଯିବାର ସହଜ ଉପାୟ କ'ଣ? ଆଜିର ଉତ୍ତର, ଶାନ୍ତିଧାମ ଘରକୁ ବାରମ୍ବାର ମନେ ପକାଅ। ବୁଦ୍ଧିରେ ରହୁ ଯେ ଏବେ ମୃତ୍ୟୁଲୋକରୁ ହିସାବ କିତାବ ଚୁକ୍ତ କରି ଆମକୁ ଅମର ଲୋକକୁ ଯିବାକୁ ହେବ। ଏହି ଦେହକୁ ମଧ୍ୟ ଭୁଲିଯାଅ। ଦେହ ମୋର ନୁହେଁ, ଏହିପରି ଅଭ୍ୟାସ ଦ୍ୱାରା ପୁରୁଣା ଦୁନିଆ ଆପେ ଆପେ ଭୁଲି ହୋଇଯିବ। ଏହି ପୁରୁଣା ଦୁନିଆରେ ରହି ନିଜର ଅବସ୍ଥାକୁ ପରିପକ୍ୱ କରିବାକୁ ହେବ। ନିଜର ଅବସ୍ଥାକୁ ସ୍ଥିର ଅର୍ଥାତ୍ ମଜବୁତ କରିବା ପାଇଁ ପରିଶ୍ରମ କରିବାକୁ ହେବ। ଆଜିର ଗୀତ ମାତା ଓ ମାତା। ଆଚ୍ଛା, ଓମ୍ ଶାନ୍ତି। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଦେହ ଅଭିମାନକୁ ଛାଡ଼ି ସେବା କରିବାକୁ ହେବ। ବିଚାର ସାଗର ମନ୍ଥନ କରି ଅବିନାଶୀ ସେବା କରିବାର ପ୍ରମାଣ ଦେବାକୁ ହେବ। ଏହି ମୃତ୍ୟୁ ଲୋକରୁ ସବୁ ପୁରୁଣା ହିସାବ କିତାବକୁ ଚୁକ୍ତ କରିବାକୁ ହେବ। ପୁରୁଣା ଦେହ ଏବଂ ପୁରୁଣା ଦୁନିଆକୁ ବୁଦ୍ଧିରୁ ଭୁଲିବାକୁ ହେବ। ଆଜିର ବରଦାନ, ଏକମାତ୍ର ଜଣଙ୍କ ସ୍ମୃତି ଦ୍ୱାରା ନିଜର ସ୍ଥିତିକୁ ଏକରସ ରଖୁଥିବା ଉଚ୍ଚ ପଦର ଅଧିକାରୀ ହୁଅ। ଏକମାତ୍ର ଜଣଙ୍କର ସ୍ମୃତି ଦ୍ୱାରା ନିଜର ସ୍ଥିତିକୁ ଏକରସ ରଖୁଥିବା ଉଚ୍ଚ ପଦର ଅଧିକାରୀ ହୁଅ। ଆଜିର ବିସ୍ତାର, ନିଜର ସ୍ଥିତିକୁ ଅର୍ଥାତ୍ ସବୁ ପରିସ୍ଥିତିରେ ସମାନ ସ୍ଥିତି ରହିବା ପାଇଁ ସର୍ବଦା ଏକମାତ୍ର ଜଣଙ୍କର ସ୍ମୃତିରେ ସ୍ଥିତ ରୁହ। ଯଦି ଜଣଙ୍କ ପରିବର୍ତ୍ତେ ଅନ୍ୟ କେହି ବି ମନେ ପଡ଼ିଲେ, ତେବେ ସ୍ଥିତି ଏକରସ ରହିବା ପରିବର୍ତ୍ତେ ବହୁ ରସବାଲା ସ୍ଥିତି ହୋଇଯିବ। ଯେତେବେଳେ ଅନ୍ୟ କୌଣସି ବି ରସ ଅର୍ଥାତ୍ ଆକର୍ଷଣ ତୁମକୁ ଆକର୍ଷିତ କରୁଛି, ସେହି ସମୟରେ ଯଦି ତୁମର ଅନ୍ତିମ ସମୟ ଆସିଯିବ, ତେବେ ଉଚ୍ଚ ପଦ ମିଳିପାରିବ ନାହିଁ। ସେଥିପାଇଁ ପ୍ରତି ମୁହୂର୍ତ୍ତରେ ସାବଧାନ ହୁଅ। ସର୍ବଦା ଏକର ପାଠକୁ ଦୃଢ଼ କର। ଏକ ପିତା, ଏକମାତ୍ର ସଙ୍ଗମ ଯୁଗର ସମୟ ଏବଂ ଏକ ରସ ସ୍ଥିତିରେ ରହିବାକୁ ହିଁ ହେବ, ତେବେ ଉଚ୍ଚ ପଦର ଅଧିକାର ମିଳିଯିବ। ଆଜିର ସ୍ଲୋଗାନ, ଶୁଦ୍ଧ ସଂକଳ୍ପର ଭୋଜନ ସ୍ୱୀକାର କରୁଥିବା ମାନେ ସଚ୍ଚା ସଚ୍ଚା ବୈଷ୍ଣବ ଅଟନ୍ତି। ଶୁଦ୍ଧ ସଂକଳ୍ପର ଭୋଜନ ସ୍ୱୀକାର କରୁଥିବା ମାନେ ସଚ୍ଚା ସଚ୍ଚା ବୈଷ୍ଣବ ଅଟନ୍ତି। ଆଚ୍ଛା, ମିଠି ମିଠି ସିକିଲତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।